ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଆମେ କଖାରୁ ବିଷୟରେ ଆପଣମାନଙ୍କୁ କିଛି ଟିପ୍ସ କହିବୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଏଇ ଭିଡ଼ିଓଟି। ଆପଣମାନେ ଜାଣିଛନ୍ତି କି କଖାରୁ ଖାଇବା ଦ୍ୱାରା ଏଥିରୁ ଆମକୁ କ'ଣ ବେନିଫିଟ୍ସ ମିଳିଥାଏ? ଏଥିରେ ଭିଟାମିନ୍ ଏ, ବି, ସି, ଡି ବହୁତ ପରିମାଣରେ ଥାଏ। ଏଥିରେ ବିଟା କେରୋଟିନ୍ ଥାଏ, ଯାହା ଆମକୁ ଫ୍ରି ରାଡିକାଲ ଠାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କଖାରୁ ସହିତ କଖାରୁ ମଞ୍ଜିରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଥାଏ। ତେବେ ଏହି ମଞ୍ଜି ଖାଇବା ଦ୍ୱାରା ଆମର ଆଣ୍ଠୁଗଣ୍ଠି ଜନିତ ରୋଗ ସହିତ ହୃଦୟର ସବୁ ରୋଗ ମଧ୍ୟ ଭଲ ହୋଇଥାଏ। ଯଦି ଆପଣ ପ୍ରତିଦିନ 2 ଗ୍ରାମ ମଞ୍ଜି ଖାଇଥାନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ କଖାରୁ ମଞ୍ଜି ଖାଇବାକୁ ଚାହୁଁଛନ୍ତି, ତେବେ ସାଧାରଣତଃ ଏଥିରେ ହାଲକା ଲୁଣ ଏବଂ ଅଳ୍ପ ହଳଦୀ ପକାଇ ଏହାକୁ ଟିକେ ଭାଜି ଦିଅନ୍ତୁ। ଦେଖିବେ, ଏହା ଖାଇବାକୁ ବିଲକୁଲ ଟେଷ୍ଟି ଲାଗିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।